ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୀବ ଡାଳେ ଡାଳେ ଯାଇଲୋ, ଜୀବ ଡାଳେ ଡାଳେ ଯାଇଲୋ। ଜୀବ ଡାଳେ ଡାଳେ ଯାଇଲୋ, ଡାଳ ପତ୍ରେ ପତ୍ରେ ଯାଏ। ଛକା ଛକି ଖେଳ ଚାଲେ ଜୀବନରେ, ଛକା ଛକି ଖେଳ ଚାଲେ ଜୀବନରେ, ଶେଷେ କାଳ ଜିତି ଯାଏ ଲୋ, ଶେଷେ କାଳ ଜିତି ଯାଏ ଲୋ, ଶେଷେ କାଳ ଜିତି ଯାଏ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ କୃପାର ଧାରକ, ପରମ ଦୟାଳୁ ପରମ ପୁରୁଷ ଶ୍ରୀ ଗୁରୁଦେବ, କ୍ଷମା ପରବଶ ପୂର୍ବକ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ବୈଶ୍ୱାନର, ତୁମର ମହାକୃପା ଦ୍ୱାରା ଏ ବ୍ରହ୍ମାଣ୍ଡ ସଞ୍ଚାଳିତ। ଅଣୁଠାରୁ ଆରମ୍ଭ କରି ପ୍ରତ୍ୟେକ ଅଂଶ ତୁମରି ଇଙ୍ଗିତରେ କ୍ରିୟାଶୀଳ। ତୁମେ ବିମ୍ବ ହେଲେ ଆମେ ତୁମରି ପ୍ରତିବିମ୍ବ। ଆମର ପାପବୃତ୍ତିକୁ ଦୂର କରି ଆମକୁ ଶୁଦ୍ଧ କର୍ମର ଶିକ୍ଷା ଦିଅ ପ୍ରଭୁ। ତୁମର ସୁଭକ୍ତଟିଏ ହେବା ପାଇଁ ଆମକୁ କୁପଥରୁ ବଞ୍ଚାଅ। ଆମ ମନର ସମସ୍ତ ଅବଗୁଣକୁ ତୁମେ ସ୍ୱୟଂ ହରଣ କରି ନେଉଛ। ଆମର ଚେତନାକୁ ଏକ ସୃଜନାତ୍ମକ ଦିଗରେ ଉତ୍ତରିତ କରି ନିଜ କର୍ମର ମାଧ୍ୟମ ବନାଉଛ ପ୍ରଭୁ। ଏହା କ'ଣ କମ୍ ସୌଭାଗ୍ୟର କଥା? ପଙ୍କଭରା ପୁଷ୍କରିଣୀ ସଦୃଶ ଏ ଜଞ୍ଜାଳଗ୍ରସ୍ତ ଜୀବନରେ ତୁମର କୃପାହସ୍ତ ହିଁ ଆମ ପାଇଁ ଆହୁଲା ସଦୃଶ। ଏ ପୁଷ୍କରିଣୀରେ ତୁମେ ହିଁ ମହାରାଜ ହୋଇ ଦିବ୍ୟ ହଂସରାଜର ପ୍ରତୀକ ରୂପେ ବିଦ୍ୟମାନ। ହେ ମଙ୍ଗଳମୂର୍ତ୍ତି ଗୁରୁବର, ତୁମର ବ୍ୟାପ୍ତି ଓ ପ୍ରଶସ୍ତି ଭଜିବାକୁ ଆମର ଶକ୍ତି ନାହିଁ। ତୁମକୁ କେବଳ ମନେ ମନେ ପୂଜନ କରି ଆମେ ଅମୃତାଞ୍ଜଳି ଦେଉଛୁ। ତୁମର କୃପାର ପୀୟୂଷ ଧାର ଆମର ଅସ୍ତିତ୍ୱକୁ ସିକ୍ତ କରୁ। ତୁମେ ଦୟାର ରତ୍ନାକର ହେଲେ ଆମେ ସାମାନ୍ୟ ବାଲିକଣା। ଏତିକି ପ୍ରାର୍ଥନା ପ୍ରଭୁ, ଜୀବନରେ ଯେତେ କଷ୍ଟ ଥାଉ ପଛେ କଷ୍ଟ ସହିବାର ଶକ୍ତିକୁ ଆମର ବୃଦ୍ଧି କର। ଆମର ମନ କେବଳ ତୁମଠାରେ ଓ କେବଳ ତୁମଠାରେ ହିଁ ରହୁ। ତୁମର ଦିବ୍ୟ ସତ୍ତା ହିଁ ଏ ଜୀବନର ଧ୍ୟେୟ ହେଉ।
କର୍ମମୟ କର ମୋତେ, ଲଗାଅ ପ୍ରାଣୀ ସେବା ବ୍ରତେ। ଦୀନ ସେବାରେ ଯାଉ ପ୍ରାଣ, ସାର୍ଥକ ହେଉ ମୋ ଜୀବନ। ଭାବ ତୁମେ ପୁଣି ଅଭାବ, ତୁମଠୁ ଜାତ ଯେ ଉଭୟ। ତେଣୁ ତୁମକୁ ଚିହ୍ନିବାରେ ନ ପଡ଼ି ମୁଁ କେବେ ଦ୍ୱିଧାରେ।
ହେ ଗୁରୁଦେବ, ଆପଣ ମୋତେ କରୁଣାମୟ କରନ୍ତୁ। ମୋ ହୃଦୟରେ ସମସ୍ତଙ୍କ ପ୍ରତି ଦୟାଭାବ ରହୁ। ପ୍ରାଣୀଙ୍କ ସେବା ବ୍ରତରେ ମୋତେ ନିୟୋଜିତ କରନ୍ତୁ। ମୋର ସମସ୍ତ ସମୟ ଓ ମୋ ପ୍ରାଣ ଦୀନ ଦରିଦ୍ରଙ୍କ ସେବାରେ ବିତିଯାଉ। ଏଭଳି କାର୍ଯ୍ୟରେ ମୋ ଜୀବନ ଅତିବାହିତ ହେଉ। ତାହା ହିଁ ହେବ ମୋ ଜୀବନର ସାର୍ଥକତା। ହେ ଗୁରୁଦେବ, ତମେ ହିଁ ଭାବ, ତମେ ହିଁ ଅଭାବ। ତମେ ଶରଣକୁ ନେଲେ ମୁଁ ଭାବ ସଂଯୁକ୍ତ। ତମ ଅନୁପସ୍ଥିତିରେ ମୋତେ ଅଭାବ ଅନୁଭୂତ ହୁଏ। ତମଠୁ ଏ ଉଭୟ ଅନୁଭବ ଜନ୍ମ ନେଇଥାଏ। ଭାବ ଓ ଅଭାବ ଉଭୟ ତମ ସହିତ ସଂଯୁକ୍ତ। ତେଣୁ ତୁମକୁ ଚିହ୍ନିବାରେ ମୋର କୌଣସି ଦ୍ୱିଧା ନଥାଏ। ଯେତେବେଳେ ଭାବ ଓ ଅଭାବ ତମଠାରେ ହିଁ ସନ୍ନିହିତ, ତୁମକୁ ଚିହ୍ନିବା ମୋ ପକ୍ଷରେ କଷ୍ଟକର ହୋଇନଥାଏ।
ତୁମର ମୁଁ ନିମିତ୍ତ ମାତ୍ର, ତୁମର ମୁଁ ଯେ କୃପା ପାତ୍ର। ତେଣୁ ହେ ଗୁରୁ ଭଗବାନ, ନିଶ୍ଚିନ୍ତ ସଦା ମୋର ମନ। ତମେ ମୋ ଚାରିପାଶେ ଅଛ, ବାହାରୁ ଭିତରୁ ଦେଖୁଛ। ତେଣୁ ନାହିଁ ଶଙ୍କା ବା ଭୟ, ଭବ କଷ୍ଟରୁ ମୁଁ ନିର୍ଭୟ।
ହେ ଗୁରୁଦେବ, ମୁଁ ନିମିତ୍ତ ମାତ୍ର। ତୁମର ମୁଁ, ତୁମକୁ ଆଶ୍ରିତ ମୁଁ। କିନ୍ତୁ ମୁଁ ତ ସୀମିତ, ସଂକ୍ଷିପ୍ତ ଓ ନିମିତ୍ତ। ତୁମର କୃପାପାତ୍ର ମୁଁ, ତୁମର କରୁଣା ଆଶ୍ରିତ ମୁଁ। ତୁମ ଶରଣରେ ମୁଁ, ତୁମ ଦୟାଦୃଷ୍ଟିରେ ମୁଁ। ତେଣୁ ହେ ଗୁରୁ ଭଗବାନ, ଯେତେବେଳେ ତୁମ କୃପା ତଳେ, ତୁମ ଆଶ୍ରିତ ହୋଇ, ତୁମ କରୁଣାରେ ମୁଁ ଅଛି, ମୋର ନିଜ ସମ୍ପର୍କରେ ଭୟ ବା ଆଶଙ୍କା ନାହିଁ। ନିଶ୍ଚିନ୍ତରେ ମୁଁ ଓ ମୋର ମନ। ତୁମେ ପରା ଅଛ। ତୁମେ ମୋ ଚାରିପାଖରେ ଅଛ, ମୋ ଚତୁଃପାର୍ଶ୍ୱରେ ଅଛ, ମୋ ନିକଟରେ ଅଛ। ମୋ ଭିତରେ ତମେ, ମୋ ଆଖପାଖରେ ତମେ। ତେଣୁ ତୁମେ ମୋତେ ଭିତରୁ ଦେଖୁଛ, ମୋତେ ବାହାରୁ ମଧ୍ୟ ଦେଖୁଛ। ମୋର କୌଣସି ଶଙ୍କା ବା ଭୟ ନାହିଁ ତୁମ ଦୃଷ୍ଟି ସମ୍ମୁଖରେ ଥାଇ। ଦୁଃଖ, ଶୋକ, ଭୟ, ଯନ୍ତ୍ରଣା, ଆଶଙ୍କା ଆଦି ଭବକଷ୍ଟରୁ ମୁଁ ନିର୍ଭୟ। ମୁଁ ନିଶ୍ଚିନ୍ତ ତୁମକୁ ସମର୍ପିତ ହୋଇ।
ତୁମରି ଇଚ୍ଛାର ପୂରଣେ କର୍ମପଥକୁ ହିଁ ମୁଁ ଜାଣେ। କର୍ମ କଲେ ନିଜ ଇଚ୍ଛାରେ ପଡ଼ିବି ମାୟାର ଖାଲରେ। ତୁମ ଇଚ୍ଛାର ତରଙ୍ଗରେ ଭାବ କରାଅ ମୋ ପ୍ରାଣରେ। ଅନ୍ତର ଭାଙ୍ଗିଗଲେ ଥରେ କର୍ମ ହେବ ତୁମ ଇଚ୍ଛାରେ।
ତମ ଇଚ୍ଛା ସଂସାରର ମଙ୍ଗଳ ପାଇଁ, ସମସ୍ତଙ୍କର ହିତ ପାଇଁ। ତମ ଇଚ୍ଛା ପୂରଣର କର୍ମପଥକୁ ହିଁ ମୁଁ କେବଳ ଜାଣେ। ତମ ଇଚ୍ଛା ପୂର୍ଣ୍ଣ କରିବା ହିଁ ମୋର କର୍ତ୍ତବ୍ୟ ଓ ଏକମାତ୍ର କର୍ମପଥ। ଯଦି ନିଜ ଇଚ୍ଛାରେ କିଛି କରେ, ମୁଁ ଜାଣେ ମାୟାର ଖାଲରେ ପଡ଼ିଯିବି, ଭବକଷ୍ଟରେ ଜଡ଼ିଯିବି, ଭୟଭୀତ ହୋଇଯିବି। ତେଣୁ ନିଜ ଇଚ୍ଛା ନୁହେଁ, ତୁମ ଇଚ୍ଛା ପୂରଣ ହିଁ ମୋର କର୍ମ ଓ କର୍ତ୍ତବ୍ୟ।
ତୁମେ ଯେତେବେଳେ ଇଚ୍ଛା କର, କର୍ମର ମାର୍ଗ ଦର୍ଶାଅ, ନିର୍ଦ୍ଦେଶ ଦିଅ, ସେତେବେଳେ ଏକ ତରଙ୍ଗ ସୃଷ୍ଟି ହୁଏ ମୋ ହୃଦୟରେ, ଭାବମୟ ହୁଏ ମୋ ପ୍ରାଣ। ତମ ଇଚ୍ଛାର ତରଙ୍ଗରେ ମୋ ଅନ୍ତର ରଙ୍ଗମୟ ହୋଇଯାଏ। ଆଉ ମୋ ଅନ୍ତର, ମୋ ହୃଦୟ, ମୋ ପ୍ରାଣ ଯେତେବେଳେ ତମ ଇଚ୍ଛାରେ ରଙ୍ଗିଯାଏ, କର୍ମ ସମ୍ପାଦିତ ହୁଏ ତମ ଇଚ୍ଛାରେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ, ଯାହାକି ଆଜିର କିଛି ପାଠକଙ୍କ ଜୀବନକୁ ଆବୋରି ଧରି ସତ୍ଚିନ୍ତା, ସତ୍ପଥ, ସତ୍ସଙ୍ଗ, ସତ୍କର୍ମରେ ବ୍ରତୀ କରାଇ ଏକ ସନ୍ତୁଳିତ ଜୀବନ ବଞ୍ଚାଇବାର ପ୍ରେରଣା ଯୋଗାଉଛି, ସେହି ଜ୍ଞାନ, ଭକ୍ତି, ପ୍ରେମ ଭରା ଦିବ୍ୟ ଗ୍ରନ୍ଥ ଏ ସଂସାର ସାଗରକୁ ଅତିକ୍ରମ କରାଇବାର ଏକ ସଠିକ୍ ଦିବ୍ୟଯାନ, ଯାହାର ଚାରିଟି ଚକ ଲାଗିଛି: କର୍ମ, ଜ୍ଞାନ, ଯୋଗ ଆଉ ଭକ୍ତିର। ଏହି ଦିବ୍ୟଯାନ ରୂପୀ ଗ୍ରନ୍ଥର ହେଲେ ପରମ ପୁରୁଷ ପରମ ପୂଜ୍ୟ ଶ୍ରୀ ଗୁରୁଦେବ। ଏହି ଦିବ୍ୟ ଗ୍ରନ୍ଥଟି କିଛି ପାଠକଙ୍କୁ ନୂତନ ଆଲୋକର ସନ୍ଧାନ ଦେବା ପାଇଁ ଅଦ୍ୟାବଧି 8ଟି ଖଣ୍ଡରେ ପ୍ରକାଶିତ, 13ଟି ଆଞ୍ଚଳିକ ଭାଷାରେ ଅନୁବାଦିତ ହୋଇ ପ୍ରକାଶିତ, 6ଟି ଆନ୍ତର୍ଜାତିକ ଭାଷାରେ ଅନୁବାଦିତ ହୋଇ ପ୍ରକାଶିତ, 7ଟି ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗ୍ରନ୍ଥର ବ୍ୟାଖ୍ୟା ସହ ବିଭିନ୍ନ ଭାଷାର ସିଡି ମାଧ୍ୟମରେ ଜନାଦୃତ ହେବାରେ ଲାଗିଛି। ଭାବ, ଭକ୍ତି, ଜ୍ଞାନ ମିଶ୍ରିତ ଏହି ଗ୍ରନ୍ଥର ନିତ୍ୟ ପଠନ ପାଠକ ମନରେ ଏକ କୋମଳ ଭକ୍ତିଭାବର କେବଳ ପରିପ୍ରକାଶ କରାଏନି, ବରଂ ଆତ୍ମଶକ୍ତି ଜାଗ୍ରତ କରାଇ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସମସ୍ୟା ସମାଧାନର ସଠିକ୍ ଦିଗ ଓ ବିଚାର ନିର୍ଣ୍ଣୟ କରିବାରେ ମଧ୍ୟ ସହାୟକ ହୁଏ। ଏହି ଗ୍ରନ୍ଥ ଗୁରୁଙ୍କ ଆଦର୍ଶ ଉପଦେଶକୁ ବହନ କରି ଭକ୍ତ ରକ୍ଷଣ ଓ ଭକ୍ତ ପାଳନ କରିଥାଏ। ସନ୍ଥ ଗୁରୁମାନଙ୍କର ମହାନତା, ସେମାନଙ୍କ ସମାଜ, ସଭ୍ୟତା, ସଂସ୍କୃତି ପାଇଁ କରୁଥିବା ଦିବ୍ୟ ବ୍ୟାପକ କର୍ମ ସହ ପ୍ରତି ଆତ୍ମାର ଉତ୍ଥାନର ଏକ ବଳିଷ୍ଠ ମାର୍ଗ ରୂପେ ବିବେଚିତ। ଏହି ପବିତ୍ର ଦିବ୍ୟ ଗ୍ରନ୍ଥକୁ ଆମର କୋଟି ପ୍ରଣାମ ଓ ଗ୍ରନ୍ଥାକାରଙ୍କ ପାଖରେ ଶରଣ ଭିକ୍ଷା କରିବା ହେଉଛି ଆମର ବିନମ୍ର ନିବେଦନ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ଭାଗବତ ଟୁଙ୍ଗି କରେଲୋ ଗୁରୁ ଦିବ୍ୟ ରୂପ ଦିଶେ। ଭାଗବତ ଟୁଙ୍ଗି କରେଲୋ ଗୁରୁ ଦିବ୍ୟ ରୂପ ଦିଶେ। ଶରଣ ନିଏ ଯେ ଗୁରୁଙ୍କ ଚରଣେ, ଶରଣ ନିଏ ଯେ ଗୁରୁଙ୍କ ଚରଣେ, କାଳ ହାରେ ତାର ପାଶେ ରେ, କାଳ ହାରେ ତାର ପାଶେ ଲୋ, କାଳ ହାରେ ତାର ପାଶେ। ଜୀବ ଟଳେ ଟଳେ ଯାଏ ଲୋ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନ